ପିଲାବେଳେ ଆମେ ସମସ୍ତେ ସମୁଦ୍ର ମନ୍ଥନ ବିଷୟରେ ଜାଣିଥିଲେ, କିନ୍ତୁ ଆଜି ଚାଲନ୍ତୁ ଜାଣିବା ସମୁଦ୍ର ମନ୍ଥନ ସମୟରେ କ୍ରୋଧାସୁରର ଜନ୍ମ ଓ ତା'ର ନିଧନ ବିଷୟରେ। ଯେତେବେଳେ ଦେବତା ଓ ଅସୁରମାନଙ୍କ ଭିତରେ ସମୁଦ୍ର ମନ୍ଥନ ଚାଲିଥିଲା, ଅମୃତ ବାହାରିଥିଲା। ସେହି ଅମୃତକୁ ବାଣ୍ଟିବା ପାଇଁ ବିଷ୍ଣୁଙ୍କୁ ମୋହିନୀ ରୂପ ଧାରଣ କରିବାକୁ ପଡ଼ିଥିଲା। ସେହି ମୋହିନୀ ରୂପକୁ ଦେଖି ଅସୁର ଆଉ ଦେବତା ସମସ୍ତେ ତାଙ୍କ ପଛରେ ପଡ଼ିଗଲେ, ସମସ୍ତେ ସମ୍ମୋହିତ ହୋଇଥିଲେ। ମହାଦେବ ମଧ୍ୟ ସେଥିରୁ ବାଦ ପଡ଼ିନଥିଲେ। ବିଷ୍ଣୁ ଯେବେ ମୋହିନୀ ରୂପ ତ୍ୟାଗ କଲେ, ଶିବ କ୍ରୋଧରେ ଜର୍ଜରିତ ହୋଇ ସେଇ କ୍ରୋଧରୁ ଏକ ଅସୁର ଜନ୍ମ ନେଲା, ଯାହାର ନାମ କ୍ରୋଧାସୁର। କ୍ରୋଧାସୁର ତିନି ପୁରରେ ତାର ଅଧିକାର ସାବ୍ୟସ୍ତ କରିବାକୁ ବସିଲା, ଦେବତାମାନଙ୍କ ଉପରେ ଆକ୍ରମଣ କରିବାକୁ ବସିଲା। ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ିଲେ। ଶିବଙ୍କ ପାଖରେ ଯାଇ ପହଞ୍ଚିଗଲେ ଦେବତାମାନେ, କିପରି ଏଇ କ୍ରୋଧାସୁର ଠାରୁ ସମସ୍ତେ ରକ୍ଷା ପାଇବେ। ଶିବ ଗଣେଶଙ୍କୁ କ୍ରୋଧାସୁରଙ୍କୁ ମାରିବା ପାଇଁ ଅନୁରୋଧ କଲେ। ଗଣେଶ ଲମ୍ବୋଦର ରୂପ ଧରି କ୍ରୋଧାସୁରକୁ ହରାଇଥିଲେ। ଗଣେଶ ତାଙ୍କୁ କ୍ଷମା କରିଦେଲେ ଆଉ ତାଙ୍କୁ ସେଇଠି କହିଥିଲେ ମଧ୍ୟ, ତୁ ଆଜିଠୁ ମୋ ଅଧୀନରେ ରହିବୁ। ସେଇଦିନଠାରୁ ଗଣେଶଙ୍କୁ ଲମ୍ବୋଦର ବୋଲି କୁହାଯାଏ। ବଡ଼ ପେଟରେ ସେ କ୍ରୋଧକୁ ଆୟତ୍ତ କରିବା ଆମକୁ ଶିଖାଇଛନ୍ତି। ଆମ ମନରେ ଯେତେବେଳେ କ୍ରୋଧ ଆସେ ନା, ଆମେ ତାକୁ ନିଜେ ଆୟତ୍ତ କରିନେଲେ ସବୁକିଛି ସମସ୍ୟାର ସମାଧାନ ହେଇଯାଏ। ସେହିପରି ବଡ଼ କାନ, ବଡ଼ କାନ ଏଥିପାଇଁ କି ଗଣେଶଙ୍କର ଅଛି କି ଆମେ ବହୁତ ଶୁଣିବା ଦରକାର, କିନ୍ତୁ କହିବା କମ୍। ଯଦି ବଚନକୁ ଆମେ ପଇସା ଭଳି ଖର୍ଚ୍ଚ କରିବା, ତେବେ କେଉଁଠି କିଛି ବି ଆମର ଅସୁବିଧା ହେବ ନାହିଁ। ଆମେ ଯେତେ କମ୍ କହିବା, ସେତେ ସମ୍ପର୍କରେ ମଧୁରତା ଆସିବ। ଯେତେ ଅଧିକ ଯଦି ଗପିବା, କଥା କହିଲା ବେଳେ କିଛି ନା କିଛି ପାଟିରେ କଥା ଏପଟ ସେପଟ ହେଇଯାଏ ଆଉ ସମ୍ପର୍କରେ ତିକ୍ତତା ଆସିଯାଏ। ଆମେ ଭଗବାନଙ୍କୁ ଆଜି ପୂଜା କରିବାର ଦିନ, ବିଘ୍ନ ବିନାଶକ ଗଣପତି ବାବାଙ୍କୁ ପୂଜା ଆରାଧନା ବନ୍ଦନା କରିବା। ଚାଲନ୍ତୁ ସମସ୍ତେ ମିଶି ଗଣେଶଙ୍କ ନିକଟରେ ଦୁଃଖ ସମସ୍ୟା ଦୂର କରିବା ପାଇଁ ନୁହେଁ, ଚାଲନ୍ତୁ ପ୍ରାର୍ଥନା କରିବା ସବୁ ପରିସ୍ଥିତିକୁ, ସବୁ ଦୁଃଖକୁ, ସବୁ ସମସ୍ୟାକୁ ଯେପରି ଆମେ ନିଜେ ନିଜେ ଲଢ଼ିପାରିବା, ସେହିପରି ଶକ୍ତି ଆଉ ସେହିପରି ତାକତ ଭଗବାନ ଆଜି ଆମକୁ ଦିଅନ୍ତୁ। ବ୍ୟାସ ଋଷି ଯେତେବେଳେ ମହାଭାରତ ଲେଖିବା ଆରମ୍ଭ କରିଥିଲେ, ସେତେବେଳେ ଗଣେଶଙ୍କୁ କହିଥିଲେ କି ମୁଁ ଅଟକିବି ନାହିଁ, ମୁଁ ସେହିପରି ଭାବରେ କହି ଚାଲିବି। ଯଦି ତୁମେ ଚୁପ୍ ରହିଯିବ, ତୁମ କଲମକୁ ଅଟକାଇଦେବ, ତେବେ ମୋର କଥା ବନ୍ଦ ହେଇଯିବ। ସେଇଠି ଗଣେଶ ମଧ୍ୟ କହିଥିଲେ ବ୍ୟାସ ଋଷିଙ୍କୁ କି ଆପଣ ଜମା ଅଟକିବା ଆବଶ୍ୟକ ନାହିଁ, ଆପଣ ଲଗାତାର କହି ଚାଲିବେ ଆଉ ମୁଁ ବି ଲେଖି ଚାଲିବି। ଯଦି ଆପଣ ଚୁପ୍ ରହିଯିବେ, ତେବେ ମୁଁ ମୋ କଲମକୁ ସେଇଠି ରୋକିଦେବି। ପ୍ରକୃତରେ ତାଙ୍କଠାରୁ ଶିଖିବା ଦରକାର କି କଥା ଦେଇ ସେ କଥାକୁ ରଖି ଶିଖିବା। ବେଳେବେଳେ ଆମେ କ'ଣ କରୁ, ଅନ୍ୟମାନଙ୍କୁ କଥା ଦେଇଦେଉ, କିନ୍ତୁ ସେ କଥାକୁ ଆମେ ରଖିପାରୁନାହିଁ।